ଆଜି ସକାଳେ ପୁଅ କହିଲା ଅଣ୍ଡା ଆମ୍ଲେଟ୍ ଖାଇବ। ମୁଁ ଅଣ୍ଡା ଆମ୍ଲେଟ୍ ବଦଳରେ ତାକୁ ଦେଇଦେଲି ମୁଗଲେଟ୍, ମାନେ ଡୁପ୍ଲିକେଟ୍ ଅଣ୍ଡା ଆମ୍ଲେଟ୍। ତ ସେଥିପାଇଁ ମୁଗ ଡାଲିକୁ 2 ଘଣ୍ଟା କାଳ ବତୁରେଇ ଦେଲି ଆଉ ତା ଦେହରେ ପକାଇଦେଲି ଲଙ୍କା ଆଉ ଅଦା, ଜିରା ଦେଇକି ତାକୁ ଫାଇନ୍ ପେଷ୍ଟ କରିଦେଲି। ତା ଦେହରେ ଦେଇଦେଲି 2 ଚାମଚ ଚାଉଳ ଗୁଣ୍ଡ, ହଳଦୀ, ଲଙ୍କା ଗୁଣ୍ଡ ଆଉ ଟିକେ ଗରମ ମସଲା, ଲୁଣ ସ୍ୱାଦ ଅନୁସାରେ, ଚିଲି ଫ୍ଲେକ୍ସ ଦେଇ ଭଲ ଭାବରେ ଫେଣ୍ଟି ଦେଲି। ତାପରେ କ୍ୟାପ୍ସିକମ୍, ଧଣିଆ ପତ୍ର, ଭୃଷୁଙ୍ଗା ପତ୍ର ପକେଇକି ଭଲ ଭାବରେ ଫେଣ୍ଟି ସାରିଲା ପରେ ତା ଦେହରେ ମୁଁ ଇନୋ ଦେଇଦେଲି। ଇନୋ ବଦଳରେ ଆପଣ ଖାଇବା ସୋଡ଼ା ଆଉ ଦହି ବି ଦେଇକି କରିପାରିବେ। ଆଉ କ'ଣ କରିବେ, କଡ଼େଇରେ ଦେବେ ବଟର୍ ଆଉ ତେଲ। ଖାଲି ବଟର୍ ଦେଲେ ପୋଡ଼ିଯିବ। ତାପରେ ବ୍ୟାଟରଟାକୁ ଦେଇକି ଆପଣ ଉପରେ କ'ଣ କରିବେ, ତାକୁ ସାଇଜ୍ କରିଦେଇକି ଧଣିଆ ପତ୍ର, ଲଙ୍କାଗୁଣ୍ଡ ପକେଇଦେବେ ଆଉ 2 ମିନିଟ୍ ଘୋଡ଼େଇ ଦେବେ। ଫୁଲିଗଲାଣି କେକ୍ ଭଳିଆ। ଆଉ ତାକୁ ଏମିତି ଖସିଲେ ସେ ଖସି ବି ଯାଉଛି। ତାକୁ ଫ୍ଲିପ୍ କରିଦେବେ ଆଉ ଚାରି ଫାଳ ଦେଇକି ଉପରେ ବଟର୍ ଦେଇଦେବେ। ଆଉ ଦେଖିବେ, ଏପଟ ସେପଟ କଲେ କେତେ ବଢ଼ିଆ କ୍ରିସ୍ପି ରେଡ଼ି ହେଇଯିବ ଆପଣଙ୍କର ଅଣ୍ଡା ଆମ୍ଲେଟ୍ ଡୁପ୍ଲିକେଟ୍, ମାନେ ମୁଗଲେଟ୍। ପୁଅ ବି ଖାଇ ପୁରା ଖୁସି ହେଇଗଲା।